ବଲାଙ୍ଗୀର ଟିଟକାମାଲ ଡବଲ ମର୍ଡର ଘଟଣା, କଙ୍ଗାରୁ କୋର୍ଟନେ ମାରି ଦିଆଯାଇଥିବାର ଅଭିଯୋଗ। ବୁଆ ମାର ଶେଷ ସଂସ୍କାର ଲାଗି ଡରେ ଗାଁକେ ଯାଇ ନାଇଁ ପାରବାର ପୁଅ, ସୁରକ୍ଷା ଲାଗି ଏସପି ଅଫିସନେ ପକେଇଛନ୍ ଡେରା। ସମ୍ବଲପୁରନୁ ଫେର ଆସିଲା ରେଗିଂ ଘଟଣା। ଘରୋଇ କଲେଜନେ +2 ପିଲାଙ୍କୁ ସିନିୟର ମାନେ ନିସ୍ତୁକ ପିଟଲେ। କଲେଜ ପ୍ରିନ୍ସିପାଲ ଘଟଣାକେ ଚପେଇ ଦେଇଥିବାର ଅଭିଯୋଗ। 500 ଟଙ୍କା ଫିସ୍ ନାଇଁ ଦେଲେ ବୋଲିକରି ମେଟ୍ରିକ ପ୍ରିବୋର୍ଡ ପରୀକ୍ଷା ଦେଇ ନାଇଁ ପାରିଲେ ବଲାଙ୍ଗୀର ଜିଲ୍ଲା ଭାଲେର ହାଇସ୍କୁଲର 9 ଜଣ ପିଲା। ଡିଇଓ କହିଲେ ଘଟଣାର ତଦନ୍ତ ହେବା। ବୁର୍ଲା ଭୀମସାର ମେଡିକାଲନେ ବାଜଲା ଡିଜେ। ବିଶ୍ୱକର୍ମା ପୂଜା ଲାଗି ରେଡିଓ ଡାଇଗ୍ନୋସିସ୍ ବିଭାଗ ପାଖେ ଜୋର ସାଉଣ୍ଡ ଦେଇକରି ନାଚ ଗୀତ। ଭିଡିଓ ଭାଇରାଲ ଉତାରୁ ନିର୍ଦ୍ଦେଶକ କହିଲେ ହେବା କାର୍ଯ୍ୟାନୁଷ୍ଠାନ। ରାଉରକେଲାନେ ବିପଦିଆ ଅବସ୍ଥାନେ ଏନ୍ଏଚ୍। ରାଉରକେଲା ସାଙ୍ଗେ ଆଖର ପାଖର ଚିହ୍ନଟ ହେଲା 29ଟା ବ୍ଲାକ୍ ସ୍ପଟ୍। ନିୟମ ନାଇଁ ମାନବାର ସାଙ୍ଗେ ରାସ୍ତା ଖରାପ ଲାଗି ହଉଛେ ଆକ୍ସିଡେଣ୍ଟ। ସ୍କୁଲନେ ଭୂତର ଡର, ଡରେ ସ୍କୁଲକେ ନାଇଁ ଆସବାର ପିଲା। ନୂଆପଡ଼ା ଜିଲ୍ଲା ସିନାପାଲି ନାଗଝର ୟୁପି ସ୍କୁଲର ଘଟଣା, ସମାଧାନ କରାଯିବା ବୋଲିକରି କହିଲେ ବ୍ଲକ ଶିକ୍ଷା ଅଧିକାରୀ। ସୁବର୍ଣ୍ଣପୁର ଜିଲ୍ଲା ଏସରାମପୁରନେ ଜଣ୍ଡିସର ଡର। ଗାଁର 8 ଜଣ ଲୋକ ଜଣ୍ଡିସନେ ପଡ଼ିଛନ୍। ଡାକ୍ତରୀ ଦଳ ପହଞ୍ଚି କରି ଚିକିତ୍ସା ସାଙ୍ଗେ କରୁଛନ୍ ସଚେତନ। ରାଜେନ୍ଦ୍ର କଲେଜ ଏଫିଲିଏଟେଡ୍ ୟୁନିଭର୍ସିଟି ମାନ୍ୟତା ପାଇଲା ଉତ୍ତରୁ ବଲାଙ୍ଗୀର ଜିଲ୍ଲାନେ ଖୁସିର ମାହୋଲ। ୟୁନିଭର୍ସିଟିର ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ସାଙ୍ଗେ ଅଧ୍ୟାପକ ପୋଷ୍ଟ ପୂରଣ କରବାର କେ ହେଲା ଦାବି। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ଜଗତସିଂହପୁର ଜିଲ୍ଲା ବିଲୁଆଖାଇ ନଦୀ ପାଖୁ ମିଲିଥିଲା ମଲାଦେହିର ମିଲ୍ଲା ପରିଚୟ। ମରିଥିବାର ଝିଅ ଜଣକ ହେଉଛନ୍ ନିହାରିକା ପାତ୍ର। ତାଙ୍କର ଘର ଖୋର୍ଦ୍ଧା ବାଲିପାଟଣା ଥାନା ଭିଙ୍ଗାରପୁର ଅଞ୍ଚଳର। ଗଲା 9 ତାରିଖ ଦିନଠାରୁ ସେ ନିଖୋଜ ଥିଲେ। ଏ ନେଇକରି ଝିଅ ଜଣଙ୍କର ପୁରୁଷ ବନ୍ଧୁ ତାଙ୍କୁ ମାରି ଦେଇଥିବାର ପରିବାର ଲୋକଙ୍କର ଅଭିଯୋଗ କରିଥିଲେ। କଟକ ମଧୁପାଟଣା ଥାନାରେ ମାମଲା ରୁଜୁ କରାଯାଇଛି। ଆଜି ଦୋଗଛିଆ ନୂଆପାରି ପାଖୁ ବସ୍ତାନେ ବନ୍ଧା ହେଇଥିବାର ଅବସ୍ଥାନେ ଝିଅଙ୍କର ମଲାଦେହ ଉଦ୍ଧାର କରିছে ପୁଲିସ। ନିହାରିକା କଟକର ଗୋଟେ ନର୍ସିଂ ହୋମନେ ନର୍ସ ହିସାବେ କାମ କରୁଥିଲେ।
ମଧୁପାଟଣା ଥାନାରେ 9 ତାରିଖରେ ଗୋଟେ ମିସିଂ ରିପୋର୍ଟ ହେଇଛି। ତ ସେ ନିହାରିକା ପାତ୍ର, ତାଙ୍କ ବାପା ନାଁ ଗଗନ ପାତ୍ର, ତାଙ୍କ ଘର ଭିଙ୍ଗାରପୁର, ବାଲିପାଟଣା ଥାନା, ଭୁବନେଶ୍ୱର। ସେ ଝିଅଟି ପ୍ରାୟ 23 ବର୍ଷର। ସେ କ'ଣ ଏମ୍ ନର୍ସିଂ ହୋମ୍ କଟକର, ଲିଙ୍କ ରୋଡ଼ କଟକର, ସେଠି ପାରାମେଡ଼ିକାଲ ଷ୍ଟାଫ୍ ଥିଲେ। ସେ 9 ତାରିଖଠୁ ମିସିଂ ଅଛନ୍ତି। ଆଉ ଏ ଯେଉଁ ଡେଡ଼୍ ବଡ଼ିଟା ଆଜି ବାହାରିଲା ଗୋଟେ ଅଖା ଭିତରୁ, ସେ ଖବର ପାଇଲା ପରେ ତାଙ୍କର ମା ଆଉ ତାଙ୍କର ଅନ୍ୟ ରିଲେସନ୍ ଆସିଛନ୍ତି। ସେମାନେ ଆଇଡେଣ୍ଟିଫାଇ କରିଛନ୍ତି ଯେ ସେ ତାଙ୍କ ଝିଅ ନିହାରିକା ପାତ୍ର।
ଏ ବାବଦେ ଅଧିକା ଆଲୋଚନା ଲାଗି ସେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଜାଣିବା ପାଇଁ ଚାହିଁବୁ ଯେ ପୁରା ଘଟଣା କ'ଣ ଏବଂ ଯଦି ଦେଖିବେ ମୃତ ଯୁବତୀ ଜଣଙ୍କର ପରିଚୟ ମିଳିଛି, କିନ୍ତୁ କାରଣ ସେଭଳି ଭାବରେ କିଛି ଜଣାପଡ଼ିନାହିଁ। ଦେବାଶିଷ।
ପଲ୍ଲବୀ, ଦେଖନ୍ତୁ, ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଏବଂ ଆଜି ଗଳିତ ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି ସମ୍ପୃକ୍ତ ଯୁବତୀଙ୍କର। ଏବଂ ଘଟଣା ସମ୍ପର୍କରେ ମୁଁ ସବିଶେଷ ତଥ୍ୟ ଦେବାକୁ ଚାହିଁବି। କଟକ ମଧୁପାଟଣା ଥାନା ଅନ୍ତର୍ଗତ ରାଜେନ୍ଦ୍ର ନଗର ଏକ ଘରୋଇ ନର୍ସିଂହୋମରେ ସମ୍ପୃକ୍ତ ଯୁବତୀ ଜଣକ ସେ ନର୍ସ ଭାବେ କାମ କରୁଥିଲେ ଏବଂ ଗତ 8 ତାରିଖରୁ ସେ ଥିଲେ। ଏବଂ ଗତ 9 ତାରିଖ ଦିନ ଯେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ମଧୁପାଟଣା ଥାନାରେ ଏନେଇ ଏତଲା ଦେଇଥିଲେ ଏବଂ ପୋଲିସ ମାମଲା ରୁଜୁ କରିଥିଲା, ମାମଲା ରୁଜୁ କରି ତଦନ୍ତ କରିଥିଲା। ଏବଂ ଯାହା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା କଥା, 8 ତାରିଖ ଦିନ ସେ ଜଣେ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ସେ ଯାଇଥିଲେ ଏବଂ ସେଇ ଦିନଠାରୁ ସେ ଏ ପର୍ଯ୍ୟନ୍ତ ନିଖୋଜ ହୋଇଯାଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ସେ ତାଙ୍କ ପାଇନଥିଲେ। ଏବଂ ତାଙ୍କୁ କଣ୍ଟାକ୍ଟ ଯେତେବେଳେ କରାଯାଇଥିଲା, ତାଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଥିଲା। ଏବଂ ଏହାପରେ ମଧୁପାଟଣା ପୋଲିସ ତଦନ୍ତ କରିଥିଲା ଏବଂ ମଧୁପାଟଣାର ଥାନା ଅଧିକାରୀ ଆଜି ଖବର ପାଇଥିଲେ କି ଜଣେ ଯୁବତୀଙ୍କର ମୃତଦେହ ଜଗତସିଂହପୁର ଜିଲ୍ଲା ଅଞ୍ଚଳରୁ ମିଳିଛି। ଏବଂ ଏହାପରେ ସେ ସେଠାକୁ ମଧ୍ୟ ଯାଇଥିଲେ। ବିଲୁଆଖାଇ ନଦୀ ପଠାରୁ ତାଙ୍କର ମୃତଦେହ ମିଳିଛି ଏବଂ ତାଙ୍କର ହାତ ଗୋଡ଼ ବନ୍ଧା ଅବସ୍ଥାରେ ଏବଂ ଗୋଟିଏ ବସ୍ତା ଭିତରୁ ତାଙ୍କୁ ଅତି ନୃଶଂସ ଭାବେ ହତ୍ୟା କରାଯାଇଥିବା ମଧ୍ୟ ଯାହା ଅନୁମାନ କରୁଛି ବା ପୋଲିସ ସନ୍ଦେହ କରୁଛି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ସନ୍ଦେହ କରୁଛନ୍ତି। ସମ୍ପୃକ୍ତ ଯୁବକ ଯେଉଁ ଯୁବକଙ୍କ ସାଙ୍ଗରେ ସେ ଆସିଥିଲେ, ସେ ହିଁ ତାଙ୍କୁ ହତ୍ୟା କରିଥିବା ମଧ୍ୟ ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ପୋଲିସ ତାଙ୍କ ଯେଉଁ ଡେଡ୍ ବଡିକୁ ଉଦ୍ଧାର କରିଛି ଏବଂ ଏହାପରେ ପୋଷ୍ଟମର୍ଟମ କରିବ ଏବଂ ଆସନ୍ତାକାଲି ତାଙ୍କର ମଧ୍ୟ ଡିଏନ୍ଏ ଟେଷ୍ଟ କରାଯିବ ବୋଲି ଯାହା ପୋଲିସ ପକ୍ଷରୁ କୁହାଯାଇଛି। କାହିଁକିନା ଯେ ଯେଉଁ ଡେଡ୍ ବଡି ରହିଛି, ତାର ମୃତଦେହ ସମ୍ପୂର୍ଣ୍ଣ ଯେହେତୁ ପାଣି ଭିତରେ ଦୀର୍ଘ ଦିନ ହେଇ ରହିଥିଲା, ତାକୁ ଚିହ୍ନିବା ମଧ୍ୟ କଷ୍ଟକର ଏକ ପ୍ରକାର ହେଇପାରୁଛି। ଏବଂ ପୋଲିସ ତ ବର୍ତ୍ତମାନ ସୁଦ୍ଧା ଜାଣିପାରିଛି ସମ୍ପୃକ୍ତ ଯୁବତୀ, ଯେଉଁ ଯୁବତୀ ନିଖୋଜ ହେଇଥିଲେ ସେ ହିଁ ସେଇ ଯୁବତୀ। ତେବେ ଯେଉଁ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାର ତଦନ୍ତ କରିଛି ଏବଂ ଯାହା ପରିବାର ଲୋକଙ୍କ ଅଭିଯୋଗ ରହିଛି, ଏ ଘଟଣାର ସତ୍ୟତା କେତେ ତାହା ମଧ୍ୟ ପୋଲିସ ଦେଖୁଛି।
ତ ଦେବାଶିଷ, ମୃତ ଯୁବତୀଙ୍କ ମୃତଦେହ ଉଦ୍ଧାର ହେଲା ପରେ ତାଙ୍କର ପୋଷ୍ଟମର୍ଟମ କରାଗଲାଣି କି?
ଅନ୍ୟପଟେ ଯେଉଁ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ କରାଯାଇ ନାହିଁ, ଯେହେତୁ ତାଙ୍କ ଡେଡ୍ ବଡିକୁ ଉଦ୍ଧାର କରାଯାଇଛି ଏବଂ ପୋଲିସ, ମଧୁପାଟଣା ପୋଲିସ ଜବତ କରିଛି ଡେଡ୍ ବଡିକୁ ଏବଂ ସେ ଏସ୍ସିବିରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ। ଏବଂ ଏହା ସହିତ ମୁଁ ଯାହା କହୁଥିଲି ଆପଣଙ୍କୁ, ତାଙ୍କର ଡିଏନ୍ଏ ମଧ୍ୟ ଟେଷ୍ଟ କରାଯିବ। ଏବଂ ସମ୍ପୃକ୍ତ ଯୁବକ ଯେହେତୁ ସେଦିନ ଯାଇଥିଲେ ଏବଂ ତାଙ୍କ ସହିତ ଯାଇଥିଲେ, ତାପରେ ସମ୍ପୃକ୍ତ ଯୁବକ ବର୍ତ୍ତମାନ ଆବସ୍କଣ୍ଡ ଅଛନ୍ତି ବୋଲି ଯାହା ପୋଲିସ କହିଛି। ସମ୍ପୃକ୍ତ ପ୍ରଥମେ ଆସନ୍ତାକାଲି ଯେତେବେଳେ ତାର ଡେଡ୍ ବଡିକୁ ଶବ ବ୍ୟବଚ୍ଛେଦ କରାଯିବ ଏବଂ ଏହାପରେ ପୋଲିସ ମଧ୍ୟ ତଦନ୍ତକୁ ଆହୁରି ବ୍ୟାପକ କରିବ ଏବଂ ସେ ସମ୍ପୃକ୍ତ ଯୁବକଙ୍କ ବିଷୟରେ ପତା ଲଗାଇବାକୁ ଚେଷ୍ଟା କରିବ ବୋଲି ଯାହା କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ପଲ୍ଲବୀ।
ମୃତ ଯୁବତୀଙ୍କ କେବେଠୁ ସେ ନିଖୋଜ ଥିଲେ, ଏନେଇ କିଛି ଥାନାରେ ଅଭିଯୋଗ ହେଇଥିଲା କି? ଥାନା ଅଧିକାରୀ କ'ଣ କହୁଛନ୍ତି ଦେବାଶିଷ?
ପଲ୍ଲବୀ, ଦେଖନ୍ତୁ, ଗତ 8 ତାରିଖ ଦିନ ସନ୍ଧ୍ୟାରୁ ହିଁ ସେ ଯେତେବେଳେ ସେ ସମ୍ପୃକ୍ତ ଯୁବକଙ୍କ ସହିତ ଯାଇଥିବା ଯାହା ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି ଏବଂ ତାପରେ ଯେତେବେଳେ 8 ତାରିଖ ଦିନ ସେ ଆଉ ଫେରି ନଥିଲେ ହସ୍ପିଟାଲ, ଏହାପରେ ତାଙ୍କ ମନରେ ସନ୍ଦେହ ହେଇଥିଲା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ। ଏବଂ ଏହାପରେ ସେ 9 ତାରିଖ ଦିନ ସକାଳେ ହସ୍ପିଟାଲ କର୍ତ୍ତୃପକ୍ଷ ଯାଇକି ମଧୁପାଟଣା ଥାନାରେ ଏତଲା ଦେଇଥିଲେ ଏବଂ ମଧୁପାଟଣା ଥାନାରେ ଏକ ମିସିଂ ରିପୋର୍ଟ ଦିଆଯାଇଥିଲା। ମଧୁପାଟଣା ପୋଲିସ ପ୍ରଥମେ ନିଖୋଜ କେସ୍ ରୁଜୁ କରିଥିଲା ଏବଂ ଏହାପରେ ତଦନ୍ତ କରୁଥିଲା। ଏବଂ ଯେହେତୁ ଦୀର୍ଘ ଦିନ ବିତିଗଲା ଏବଂ ପାଖାପାଖି 4-5 ଦିନ ବିତିଗଲା ପରେ ଯେହେତୁ ସେ ତାଙ୍କୁ ପାଇଲେ ନାହିଁ ଏବଂ ଏହାପରେ ପୋଲିସ ମଧ୍ୟ ସନ୍ଦେହ ଉପୁଜିଲା ଏବଂ ଆଜି ଯେତେବେଳେ ତାଙ୍କର ଡେଡ୍ ବଡି ମିଳିଲା, ପୋଲିସ ତାପରେ ବିଭିନ୍ନ ଦିଗରୁ ନେଇ ତଦନ୍ତ କଲା ଏବଂ ତଦନ୍ତ ପରେ ଜାଣିବାକୁ ପାଇଲା ସମ୍ପୃକ୍ତ ଯୁବତୀଙ୍କର ଯେଉଁ ମୃତଦେହ ଯେଉଁ ମିଳିଛି।
ତ ଦେବାଶିଷ, ଏପର୍ଯ୍ୟନ୍ତ ସେମିତି କିଛି କାରଣ ସ୍ପଷ୍ଟ ଭାବରେ ଜଣାପଡ଼ି ନାହିଁ କହିପାରିବା?
ଦେଖନ୍ତୁ, ପୋଲିସ ପ୍ରାଥମିକ ତଦନ୍ତ ବା ପ୍ରାଇମାରୀ ଇନଭେଷ୍ଟିଗେସନରୁ ଯାହା ଜାଣିବାକୁ ପାଇଛି କି ପ୍ରେମ ବେପାରକୁ ନେଇକି ଏଭଳି ଘଟଣା ଘଟିଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ତେବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କୌଣସି ସୂଚନା ମିଳିନି, ଯେହେତୁ ଆସନ୍ତାକାଲି ଡେଡ୍ ବଡିର ପୋଷ୍ଟମର୍ଟମ କରାଯିବ ଏବଂ ପୋଷ୍ଟମର୍ଟମ ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ଅନ୍ୟପଟେ ଯାହା ମଧ୍ୟ ଆମେ ପୋଲିସକୁ ପଚାରିଥିଲୁ, ପୋଲିସ ପ୍ରାଥମିକ ତଦନ୍ତରୁ ପ୍ରେମ ବେପାରରୁ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ। ପୋଷ୍ଟମର୍ଟମ ପରେ ହିଁ ଜଣାପଡ଼ିବ ଯେ କାରଣ କ'ଣ। ଏନେଇକି ଅଧିକ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଦେବାଶିଷ। +2 କଲେଜରେ ର୍ୟାଗିଂ। ସମ୍ବଲପୁରରେ ଜଣେ +2 ଛାତ୍ରଙ୍କୁ ସିନିୟର ଛାତ୍ର ର୍ୟାଗିଂ କରିଥିବାର ସୂଚନା ମିଳିଛି। ସମ୍ବଲପୁର ଝାରସୁଗୁଡ଼ା ରାସ୍ତା ମାଝିପାଲିନା ଥିବାର ଗୋଟେ ପ୍ରାଇଭେଟ କଲେଜରେ ଛାତ୍ରଙ୍କୁ ର୍ୟାଗିଂ କରାଯାଇଥିବାର ଜଣାପଡ଼ିଛି। ଛାତ୍ର ଜଣକ ଘରୋଇ ବେଦିକ ରେସିଡେନ୍ସିଆଲ କଲେଜର +2 ପହିଲା ବର୍ଷର ଛାତ୍ର ବୋଲିକରି ଜଣାପଡ଼ିଛି। ଗଲା ଶନିବାର ଦିନ ଛାତ୍ର ଜଣଙ୍କୁ ସେକେଣ୍ଡ ଇୟରର 4 ଜଣ ଛାତ୍ର ନିସ୍ତୁକ ମାଡ଼ ମାରିଥିଲେ। ଘଟଣା ବାବଦେ ପହିଲା ବର୍ଷର ଛାତ୍ର ଜଣକ ଅଲଗା ସେକେଣ୍ଡ ଇୟରର ଛାତ୍ରମାନଙ୍କୁ କହିବାନୁ ଫେର ଥରେ 4 ଜଣ ଛାତ୍ର ଆସିକରି ତାଙ୍କୁ ମାଡ଼ ମାରିଥିଲେ। ଏ କଥା କଲେଜର ଅଧ୍ୟକ୍ଷଙ୍କୁ ନାଇଁ କହିବାରକେ ଧମକ ଚମକ ଦେଇଥିଲେ। ଛାତ୍ର ଜଣକ ମାଡ଼େ ତାଙ୍କର ଦେହ ଖରାପ ହେବାନୁ ଗଲା 4 ଦିନ ଧରିକରି ତାଙ୍କର ଚିକିତ୍ସା ଚାଲିଛେ। ଫାର୍ଷ୍ଟ ଇୟରର ଛାତ୍ର ଜଣଙ୍କୁ 4 ଜଣ ସେକେଣ୍ଡ ଇୟରର ଛାତ୍ର ମାଡ଼ ମାରିଥିବାର ସେ କହିଛନ୍। ଛାତ୍ର ଜଣଙ୍କର ହାତ, ଗୋଡ଼ ଆର୍ ପିଠିନେ ମାଡ଼ର ଚିହ୍ନା ରହିଛି।
ଶନିବାର ଦିନ ହେଇଥିଲା ରାତିରେ, ମୋତେ 9ଟାରୁ ରାତି 1:45 ପିଟିଛନ୍ତି। ହଷ୍ଟେଲ ୱାର୍ଡ଼େନ୍ କହିଲା, ଚାଲ, ଷ୍ଟଡ଼ି ଆୱାର ସରିଗଲାଣି ଆଉ ଶୋଇବ ଚାଲ, ଲାଇଟ୍ଟା ବନ୍ଦ କରି ଶୋଇବ ଚାଲ। ତାପରେ ୱାର୍ଡ଼େନ୍ ଯେତେବେଳେ ଶୋଇବା ପାଇଁ ଗଲା, ତାପରେ ସେମାନେ ଗେଟ୍ ଦେଇକି ବାଥରୁମ୍ରେ ପିଟିଛନ୍ତି। ଚାରି ଜଣ ପିଲା ଥିଲେ।
ଚାରି ଜଣ ପିଲା। ପ୍ରଥମ ବର୍ଷ କେତେ ଜଣ, ଦ୍ୱିତୀୟ ବର୍ଷ କେତେ ଜଣ ଥିଲେ?
ପ୍ରଥମ ବର୍ଷ ତିନି ଜଣ ଥିଲେ ଆଉ ଦ୍ୱିତୀୟ ବର୍ଷର ଜଣେ ଥିଲା।
ଆଚ୍ଛା, କୋଉଥିରେ ପିଟିଲେ ତୁମକୁ?
ବେଲ୍ଟରେ, ତାପରେ ଷ୍ଟିଲ୍ ରଡ଼୍ରେ ଆଉ ପାଇପ୍ରେ ପିଟିଛନ୍ତି।
ତାପରେ କ'ଣ ହେଲା?
ତାପରେ ସେମାନେ କହିଲେ ବ୍ଲଡ଼ ବାହାରିଲାନ ବୋଇଲେ, ତା ବ୍ଲଡ଼ ବାହାରିଲାନ ବୋଇଲେ, ଆଉ ତାପରେ ସେ ଡେଟଲ୍ ଦେଲେ, ଡେଟଲ୍ ମଲମ ଦେଇଦେଲେ, ତାପରେ ବିସ୍କୁଟ୍ ଫିସ୍କୁଟ୍ ଖୁଆଇଦେଲେ। ତାପରେ ଫେରି ଲାତ ଲାଲୁ ତା ମାରିକିରି ପୁରା ମୋର ସେ କଲେଜରେ ପଢ଼, ମୋର ବହେନ ଯୋଉଠି ପଢ଼, ତାଙ୍କର ସହ କଥା ହେଉଥିଲି ବେଳେ ସେମାନେ କହିଲେ କି ତୁ କାଁ ହେଲେ ଏମାନଙ୍କ ସାଙ୍ଗେ କଥା ହେଉଛୁ ବୋଇଲେ।
କାହିଁକି?
ତାପରେ ମୁଇଁ କହିଲି କି ସେଟା ମୋର ବହେନ, ମୁଁ କଥା ହେଲେ କି କାଁ ହେଲା ବୋଇଲେ, ସେଥିରେ ପିଟିଛନ୍ତି ସେମାନେ। କହିଲେ ପ୍ରୋଗ୍ରାମ୍ ଅଛି ଆଉ କାଲି କଥା ହେବୁ ବୋଇଲେ।
କିଏ କହିଲା ଏ କଥା?
ପ୍ରିନ୍ସିପାଲ୍ ସାର୍ କହିଲେ।
ପ୍ରିନ୍ସିପାଲ କହିଲେ? ତୁମ ଘର ଲୋକଙ୍କୁ ଜଣେଇ ନାହାନ୍ତି ସେମାନେ?
ନାଇଁ, ଜଣେଇ ନାହାନ୍ତି।
ଏ ବାବଦ ଅଧିକା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ିଛନ୍ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ଫେର ଗାଏ ରେଗିଂର ଅଭିଯୋଗ ଆସିଛେ, ଇହାଦେ ତକ୍ ଅପଡେଟ୍ କାଣା ରହିଛେ? ପ୍ରିନ୍ସିପାଲଙ୍କର ପ୍ରତିକ୍ରିୟା ନେଇଥିଲେ କେଁ? କିଛି କାର୍ଯ୍ୟାନୁଷ୍ଠାନ ମୂଲ ହେଲାନ କେଁ ଘଟଣା ନେ? ସଞ୍ଜୟ।
ଦେଖନ୍ତୁ ପଲ୍ଲବୀ, ଇଏ ସହପାଠୀମାନଙ୍କର ଭିତରେ ଯେ ଗଣ୍ଡଗୋଳ ଘଟଣା ନେଇ କରିକି ସହପାଠୀମାନଙ୍କ ଯେନ୍ ଅନୁମନୁଷା କାମ ଇତାକୁ ନେଇକରି ଇହାଦେ ଶାସନ ଥାନାରେ ଗୋଟେ ମାମଲା ରୁଜୁ କରାହେଇଛି। ଆର୍ ଶାସନ ଥାନା ପୋଲିସ ଘଟଣା ତଦନ୍ତ ମୂଲ କରିଛେ। ଆର୍ ପହିଲା ଖେପେ ଛାତ୍ରଙ୍କୁ ସେନୁ ରେସ୍କ୍ୟୁ କରାଯାଇକି ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ କରାହେଇଛି। ତାର ସାଙ୍ଗେ ସାଙ୍ଗେ ଥାନାକୁ ତାର ସେମାନେ ଥାନାକୁ ନେଇଥିଲେ, ଥାନାରେ ସେମାନଙ୍କ ବୟାନ ରେକର୍ଡ କରିଥିଲେ। ଇହାଦେ ତଦନ୍ତ ପୁରା ଘଟଣା ତଦନ୍ତ ମୂଲ କରିଛେ ପୋଲିସ। ଆମେ ଏଇ ଘଟଣା ବାବଦରେ ଆମେ ଯେନ୍ ଅଛେ ବେଦୀ କଲେଜ ତାର ଯେ ପ୍ରିନ୍ସିପାଲ ଅଛନ୍ ତାଙ୍କର ସାଙ୍ଗେ ଯୋଗାଯୋଗ କରିବା ଲାଗି ଚେଷ୍ଟା କରୁଛୁ। ପାଖାପାଖି ଦେଢ଼ ଘଣ୍ଟା ଆମେ ଡାକିଥିଲୁ କଲେଜ ଫାଟକ ପାଖରେ, ଫାଟକ ବାହାରେ ଆମେ ଖବର ବି ପଠେଇଥିଲୁ। ହେଲେ କଲେଜ କର୍ତ୍ତୃପକ୍ଷ ଯେ ଚେୟାରମ୍ୟାନ୍ ଅଛନ୍ ସେମାନେ କେନ୍ସି ରକମ ପ୍ରତିକ୍ରିୟା ଦେବା ଲାଗି ମନା କରିଥିଲେ, ଏନ୍ତା କି ଭିତରକେ ଯିବା ଲାଗି ବି ସେମାନେ ପରମିସନ୍ ନାଇଁ ଦେଇଥିଲେ। ଆମେ ଇହାଦେ ଅଛୁ ସମ୍ବଲପୁର ଏସ୍ପିଙ୍କ ଅଫିସ ସାମ୍ନାରେ। ଇହାଦେ କିଛି ସମୟ ଉତାରୁ ଏସ୍ପି ଏଠାକୁ ଆସିବେ ଆର କହିବେ, ତାଙ୍କ ପ୍ରତିକ୍ରିୟା ରଖିବେ, ପୋଲିସ କାଣା କାର୍ଯ୍ୟାନୁଷ୍ଠାନ ନେଉଛି, ଆଗକେ କେନ୍ତା କେନ୍ତା ତଦନ୍ତ ହେବା, ଆର୍ ଯେନ୍ ଛାତ୍ରମାନେ ଏନ୍ତା ଅନୁମନୁଷା କାମ କରୁଛନ୍ ସେମାନଙ୍କ ବିରୁଦ୍ଧରେ କାଣା ପଦକ୍ଷେପ ନିଆହେବା। ଆର୍ ଯେନ୍ ଆମ ପାଖରେ ଯେନ୍ ସୂଚନା ଅଛି, ଆର୍ ଯେନ୍ ଛାତ୍ର ଅଭିଯୋଗ କରୁଛନ୍, 3 ଜଣ +2 ଫାର୍ଷ୍ଟ ଇୟର ଆର୍ଟ୍ସ ଆର୍ ଜଣେ +2 ସେକେଣ୍ଡ ଇୟର ଆର୍ଟ୍ସ, ସେମାନେ ଇଏ ଗଣ୍ଡଗୋଳ କରିଥିଲେ, ମାରପିଟ କରିଥିଲେ। ଆର୍ ଶନିବାର ଦିନ ରାତିରେ ଘଟଣା ଘଟିଥିଲା। ହେଲେ ଶନି, ରବି, ସୋମ, ମଙ୍ଗଳ 4 ଦିନ ହେଲା ସ୍କୁଲ କଲେଜ କର୍ତ୍ତୃପକ୍ଷ ଏଇ ଘଟଣା ବାବଦରେ ସେମାନଙ୍କ ପ୍ୟାରେଣ୍ଟସକୁ ଇନଫର୍ମ ନାଇଁ କରିଥାଇ। ଆଜ ଯେତେବେଳେ ତାଙ୍କ ପ୍ୟାରେଣ୍ଟସ ଯାଇଥିଲେ ଦେଖା କରବାର ଲାଗି, ହେନ୍ତା ସେମାନେ ଜାଣି ନାଇଥାଏ କେନ୍ତା ଘଟଣା ହେଇଛେ। ଯେତେବେଳେ ଦେଖିଲେ ହଷ୍ଟେଲରେ ସେ ନାଇଁ ଥାଇ, ଯେ ନାବାଳକ ଯେ ଆହତ ହେଇছে ଭିକ୍ଟିମ୍, ତାର ଉତ୍ତର ସେମାନେ ଯେତେବେଳେ ପଚରା ଉଚରା କରିଥିଲେ, ତାଙ୍କୁ ଜଣା ପଡ଼ିଥିଲା ସେ ଟ୍ରିଟମେଣ୍ଟ ହେଉଛି କଲେଜ ଭିତରେ, କଲେଜ କ୍ୟାମ୍ପସ୍ ଭିତରେ ଟ୍ରିଟମେଣ୍ଟ ହେଉଥିଲା। ଆର୍ ସେମାନେ ଦେଶୀ ଚିକିତ୍ସା କରୁଥିଲେ ସେମାନେ। ଯେତେବେଳେ କି ସେମାନଙ୍କର ଇଞ୍ଜୁରି ଅଛି, କଟ୍ ଇଞ୍ଜୁରି ଅଛି, ବୁର୍ଲା ମେଡ଼ିକାଲ କରିବା କଥା, ହେନ୍ତା ନାଇଁ କରି ସେ ଘଟଣାକେ ଚପେଇ ଦେବା ଲାଗି ଉଦ୍ୟମ କରୁଥିଲେ କଲେଜ କର୍ତ୍ତୃପକ୍ଷ। ଏଥିଲାଗି ସେମାନେ ଘଟଣାକେ ବାହାରକେ ଲିକ୍ ନାଇଁ କରିଥାଏ, ତାଙ୍କର ପ୍ୟାରେଣ୍ଟସକୁ ବି ସେମାନେ ଇନଫର୍ମେସନ୍ ନାଇଁ ଦେଇଥାଇ। ତ ଏଇ ବାବଦରେ ଗୋଟେ କେସ୍ ହେଇଛି ଆର୍ ଶାସନ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ପୁଲିସର ଅଧିକା ତଦନ୍ତ ଉତାରୁ ଏକା କାଣା କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାର ଉପରେ ସମସ୍ତଙ୍କ ନଜର ରହିବା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଅଧିକା ସୂଚନା ଲାଗି। ପିଲା ପଢୁଛନ୍ ବି ହେଲେ ପରୀକ୍ଷା ଦେଇ ନାଇଁ ପାରବାର, ସ୍କୁଲନେ ପରୀକ୍ଷା ଲାଗିଥିବାର ଫିସ୍ ଦେଇ ନାଇଁ ପାରିଥିବାର ଲାଗି ପରୀକ୍ଷା ଦେବାରକେ ମନା କଲେ ହେଡମାଷ୍ଟର। ଘଟଣାଟା ହଉଛେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକର ଭାଲେର ଗାଁ ହାଇସ୍କୁଲର। ଗଲାକାଲିଠାନୁ ମୂଲ ହେଇଛେ ମେଟ୍ରିକ ପିଲାଙ୍କର ପ୍ରିବୋର୍ଡ ପରୀକ୍ଷା। ଗୁଟେ ହଲନେ ପରୀକ୍ଷା ଦଉଛନ୍ ପିଲା, ଆର୍ ଗୁଟେ ଆଡ଼େ ସ୍କୁଲ ବାହାରେ ବାରଣ୍ଡାନେ 9 ଜଣ ଛାତ୍ର ବସିଥିବାର ଦେଖବାରକେ ମିଲିଥିଲା। ଏମାନଙ୍କର ପାଖେ ପରୀକ୍ଷା ଲାଗି ଖାତା ନାଇଁ ଥାଇ କି କ୍ୱେଶ୍ଚନ ବି ନାଇଁ ଥାଇ, ଚୁପଚାପ ବସି ରହିଥିଲେ। ଘଟଣା ବୁଝବାରନୁ ଜଣା ପଡ଼ିଥିଲା ଯେ ପରୀକ୍ଷା ଲାଗି ଥିବାର 500 ଟଙ୍କାର ଫିସ୍ ଦେଇ ନାଇଁ ପାରି ସେମାନେ, ହେଥିର୍ ଲାଗି ଗଲାକାଲି ସାହିତ୍ୟ ପରୀକ୍ଷା ବି ଦେଇ ନାଇଁ ପାରିଥାଇ। ହେଲେ ଆଜି ସ୍କୁଲନେ ହେଡମାଷ୍ଟର ନାଇଁ ଥିବାର ବେଲକେ ତାଙ୍କର ଅନୁପସ୍ଥିତି ନେବି ପରୀକ୍ଷା ହଲ୍ ବାହାରେ ବସିଥିଲେ ଏଇ ପିଲାମାନେ। ସିଆଡ଼େ ପରୀକ୍ଷା ବାବଦକେ ଏତେ ଟଙ୍କା କାଁ ହେଲା ଯେ ବୋଲିକରି ଉଲ୍ଟା ପ୍ରଶ୍ନ କରିଛନ୍ ଜିଲ୍ଲା ଶିକ୍ଷା ଅଧିକାରୀ। ଘଟଣା ବାବଦେ ତଦନ୍ତ କରାଯାଇକରି କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି କହିଛନ୍ ଡିଇଓ।
ସାର୍, ଆମେ ପଇସା ନାଇଁ ଦେଇ ବେଲେ ହେଥିର ଲାଗି ସାର୍ ମାନେ କହିଲେ ତୁମେ ବାହାରକେ ବାହାରି ଯାଅ ଆଉ ଏକ୍ଜାମ୍ ସରିଲେ ଆଇବ କହିଲେ। ହଁ।
କାଲି ପରୀକ୍ଷା ନାଇଁ ଦେଇପାରିଲ?
କାଲିକା ପରୀକ୍ଷା ନାଇଁ ଦେଇପାରନୁ।
ନାଇଁ ଦେଇପାରିଲ?
ଆଜି ବି ଏକ୍ଜାମ୍ ନାଇଁ ଦେଇଥିତୁ ବେଲେ ସାର୍ ଜବରଦସ୍ତି ଆମକୁ ଘିଚତି ନେଲେ ଆଉ ବସ କହିଲେ।
ନାଇଁ, ବାହାରେ ଚାରି ପାଞ୍ଚଟା ପିଲା ବାହାରେ ଥିଲେ, ମୁଁ ତାଙ୍କୁ ବସାଲି ଆଉ ପରୀକ୍ଷା ଦିଅ ବୋଲି କହିଲି।
With due permission of the headmaster or not?
ହଁ।
Headmaster ପଚାରିଲେ।
କାଲି 4:30 ବଜେ ମୁଇଁ ଜଣାପଡ଼ିଲା ଯେ 9ଟା ପିଲା ଖଣ୍ଡେ ପରୀକ୍ଷା ଦେଇ ନି ପାରିଲେ। ତ ପିଲାମାନଙ୍କରୁ ଜଣାପଡ଼ୁଛି ଯେ 500 ଟଙ୍କା ଦେଲେ ଯାକୁ ପରୀକ୍ଷା ଦେଇପାରିବେ ବୋଲି ପ୍ରଧାନ ଶିକ୍ଷକ କହିଲେ।
ନାଇଁ, 500 ଟଙ୍କାଟା ନିଶ୍ଚିତ ମୁଁ ସେଇଟାକୁ କୋରି କରି ସେଇଟା ଭାଲେ ସ୍କୁଲ କହୁଛନ୍ତି, କାହିଁକି ସେତେ ଏତେ ଟଙ୍କା ନେଉଛନ୍ତି, ମୁଁ ସେଇଟାକୁ କରି ଡିବାର କରିବାଟା ଉଚିତ ନୁହଁ।
କିନ୍ତୁ ପିଲାଙ୍କୁ ଡିବାର କରିବାଟା ପରୀକ୍ଷା
ଆଉ ସେଇଟା ତାଙ୍କର ସର୍ଟ ଆଉଟ୍ କରିବା କଥା, ତାଙ୍କର ଯେଉଁ ପେରେଣ୍ଟସ୍, ତାଙ୍କର ଯେଉଁ ସ୍କୁଲର କମିଟି ଅଛି ସେମାନଙ୍କ ଦ୍ୱାରା।
ବା ବାରେ ବ୍ୟବସ୍ଥା ଭିତରେ ଅଲଗା ଛାତ୍ରଛାତ୍ରୀମାନେ ପରୀକ୍ଷା ଦଉଛନ୍, ହେଲେ ପରୀକ୍ଷାରୁ ଏମାନେ ବାଦ ପଡ଼ିଛନ୍। ସରକାରୀ ସ୍କୁଲରେ ଫିଜ୍ର ଛାଟ ଆର୍ ପଇସା ନାଇଁ ଦେଇ ପାରବାରୁ ପରୀକ୍ଷା ଦେବାର୍ନୁ ବଞ୍ଚିତ ହେଇଛନ୍ ଇ ଗରିବ ଗୁରୁବା ଛାତ୍ରମାନେ। ବଲାଙ୍ଗୀର ଭାଲେର ଗାଁରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବୁର୍ଲା ଭୀମସାର ମେଡିକାଲନେ ବାଜଲା ଡିଜେ। ବିଶ୍ୱକର୍ମା ପୂଜା ଲାଗି ଗଲାକାଲି ବେଲବୁଡ଼ାନେ ରେଡିଓ ଡାଇଗ୍ନୋସିସ୍ ବିଭାଗନେ ବହୁତ ଜୋରନେ ଡିଜେ ବାଜବାର ସାଙ୍ଗେ ନାଚ ଗୀତ ହେଇଥିଲା। ଇ ବାବଦେ ଭିଡ଼ିଓ ଭାଇରାଲ ହେଇଛେ। ଜୋର ସାଉଣ୍ଡନେ ନାଚ ଗୀତ କରାଯିବାର କେ ନେଇକରି ଟେନସନ ଦେଖା ଦେଇଥିଲା। ରେଡିଓ ବିଭାଗ ଏମର୍ଜେନ୍ସି ବିଭାଗ ପାଖେ ଥିବାର ଲାଗି ବହୁତ ସିରିୟସ୍ ରୋଗୀଙ୍କର ଲାଗର ଲେସେ ଡିଜେ ବଜାବାର କେ ବିରୋଧ କରିଥିଲେ। ଏଥିଲାଗି ସେମାନେ ଆଜି ଲିଖିତ ହିସାବେ ଭୀମସାରର ଦାୟିତ୍ୱ ନେଥିବା ନିର୍ଦ୍ଦେଶକଙ୍କୁ ଜଣେଇଛନ୍। ରେଡିଓ ଡାଇଗ୍ନୋସିସ୍ ବିଭାଗର ଛାତ୍ର ଆର୍ କର୍ମଚାରୀ ଡିଜେ ବଜେଇକରି ନାଚ ଗୀତ କରିଥିବାର ସେମାନେ ଅଭିଯୋଗ କରିଛନ୍। ସେଟା ଦୋଷୀଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି କହିଛନ୍ ନିର୍ଦ୍ଦେଶକ।
କାଲି ଗୋଟେ ଗୁରୁତର ରୋଗୀକୁ ନେଇ ଯେତେବେଳେ ମୁଁ କାଜୁଆଲିଟିରେ ପହଞ୍ଚିଲି ସନ୍ଧ୍ୟା 7:30ରେ, ସେତେବେଳେ କାଜୁଆଲିଟିରୁ ମାତ୍ର 10 ଫୁଟ ସାମ୍ନାରେ ଥିବା ଏକ୍ସରେ ରୁମ୍ ଉପରେ ସେଠାକାର ଛାତ୍ରଛାତ୍ରୀମାନେ ଆଉ କର୍ମଚାରୀମାନେ ଅତି ତୀବ୍ର ସାଉଣ୍ଡ ଲଗେଇକି, ସାଉଣ୍ଡ ବକ୍ସ ଲଗେଇକିରି ନାଚ ଗୀତ କରୁଥିଲେ। ଆଉ ସେଥିରେ ସମସ୍ତେ ଡିଷ୍ଟର୍ବାନ୍ସ ହେଉଥିଲେ, ଗୁରୁତର ରୋଗୀମାନେ ଡିଷ୍ଟର୍ବାନ୍ସ ହେଉଥିଲେ, ଡାକ୍ତରମାନଙ୍କୁ ରୋଗୀ ଦେଖିବା ବି ମାନେ ଅସମ୍ଭବ ହେଉଥିଲା। ଆମେ ଦାବି କରୁଛୁ ଯେ ମେଡ଼ିକାଲ କ୍ୟାମ୍ପସ୍ ଭିତରେ ଏପରି ତୀବ୍ର ସାଉଣ୍ଡ ଯିଏ ପରମିସନ୍ ଦେଲା, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଉ ଯେଉଁମାନେ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ସମସ୍ତଙ୍କୁ ମେଡ଼ିକାଲରୁ ବହିଷ୍କାର।
ଗୋଟେ ହସ୍ପିଟାଲ କ୍ୟାମ୍ପସ୍ ଭିତରେ କୌଣସି ଟାଇପ୍ର ସାଉଣ୍ଡ ଲାଉଡ଼ ତ କରିବା ଠିକ୍ ନୁହେଁ। ମୋ ପାଖେ ଗୋଟେ କମ୍ପ୍ଲେନ୍ ଆଜି ସକାଳେ ଆସିଛି, ମୁଁ ତାକୁ ଇନକ୍ୱାରି କରିବା ପାଇଁ ସୁପରିଟେଣ୍ଡେଣ୍ଟଙ୍କୁ ପଠାଇ ଦେଇଛି।
ବିପତିଆ ରାସ୍ତା ରାଉରକେଲା ସାଙ୍ଗେ ଇତାର ଆଖର ପାଖର ଅଞ୍ଚଳରେ ପ୍ରାୟ 29ଟା ବ୍ଲାକ୍ ସ୍ପଟ୍ ଚିହ୍ନଟ ହେଇଛେ। ସହରର ବେଦବ୍ୟାସ ଛକ, ଟିସିଆଇ ଛକ, ବେଲଡିହି ଆଇଡିସି ଛକ, ବିରଟୋଲା ବାଙ୍କ, ଚମ୍ପାଝରନ ବାଙ୍କ, ଯମୁନାକି ବାକିର 29ଟା ଜାଗା ଚିହ୍ନଟ ହେଇଛେ। ସବୁ ବ୍ଲାକ୍ ସ୍ପଟ୍ ମାନେ ଏନ୍ଏଚ୍ ଉପରେ ରହିଛେ। ରାସ୍ତା ଖରାପ ଥିବାର ଲାଗି ଫିଦିନ୍ ଛୋଟ ବଡ଼ ରାସ୍ତା ଦୁର୍ଘଟଣା ଘଟବାର ସାଙ୍ଗେ ବହୁତେ ଲୋକଙ୍କର ଜୀବନ ଯାଉଛେ। ଚିହ୍ନଟ ହେଇଥିବାର ବ୍ଲାକ୍ ସ୍ପଟ୍ ମାନଙ୍କୁ ଦୁଇ କି ଚାରି ଚକିଆ ଗାଡ଼ିର ଡ୍ରାଇଭର ମାନେ ନାଇଁ ମାନୁଥିବାର ଦେଖବାରକେ ମିଲିଛେ। ରାସ୍ତା ମଝିନେ ବହୁତେ ବଡ଼ ବଡ଼ ଗାତ ଥିବାର ଲାଗି ବହୁତ ସମୟରେ ଦୁର୍ଘଟଣା ଘଟୁଥିବା ଲୋକେ ଅଭିଯୋଗ କରିଛନ୍।
ଆପଣ ଦେଖନ୍ତୁ ରାସ୍ତାର ଅବସ୍ଥା ଯେମିତି ହେଇଛି, ଏଥିରେ 90% ଲୋକ ରାସ୍ତା ପାଇଁ ହିଁ ଆକ୍ସିଡେଣ୍ଟ ହେଉଛନ୍ତି। କାରଣ ଯେଉଁ ହିସାବରେ ଗେଟି ପଡ଼ିଛି, ଆପଣ ଗାଡ଼ି ବାଇକ୍ ନେଇ ଗଲା ମାନେ ବ୍ରେକ୍ ମାରିଲା ମାନେ ଗାଡ଼ି ସ୍ଲିପ୍ କରିବ, ପଡ଼ିବ। କିଛି ଆୱାରନେସ୍ ନାହିଁ କି ଚିହ୍ନ ନାହିଁ କି ହମ୍ପସ ଜାଗାରେ କୌଣସି ପ୍ରକାର କଲର୍ ଦିଆହେଉନି। ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଗଭର୍ଣ୍ଣମେଣ୍ଟ ହାଏଷ୍ଟ ଟ୍ୟାକ୍ସ ନେଉଛି, କିନ୍ତୁ ଆ ଉପରେ ଟୋଟାଲି ନଜର ନାହିଁ। ରାଉରକେଲା ଲୋକମାନଙ୍କ ରାସ୍ତା ଉପରେ ଟୋଟାଲି ରାଉରକେଲା ନଜର ନାହିଁ। ଆକ୍ସିଡେଣ୍ଟ ହେବାର କାରଣ ହେଉଛି, ମ୍ୟାକ୍ସିମମ୍ କାରଣ ହେଉଛି ରାସ୍ତା ପାଇଁ।
ସ୍କୁଲନେ ଭୂତର ଡର, ସ୍କୁଲକେ ନାଇଁ ଆସବାର ପିଲା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନାଗଝର ଗାଁ ୟୁପି ସ୍କୁଲନେ ଏନ୍ତା ସ୍ଥିତି ଦେଖାଦେଇଛେ। ସ୍କୁଲକେ ଆସବାର ଉତାରୁ ଛାତ୍ରଛାତ୍ରୀମାନେ ଅଜବ ବ୍ୟବହାର କରୁଥିବାର ଅଭିଯୋଗ ହେଇଛେ। ଏଟାକେ ଦେଖିକରି ପିଲାମାନେ ଡରି ଯାଇଛନ୍, ଏନ୍ତା କି ତାଙ୍କର ବାପା ମା ମାନେ ବି ଡରେ ସେମାନଙ୍କର ପିଲାକେ ସ୍କୁଲକେ ନାଇଁ ଛାଡ଼ବାର, ଯେନ୍ତିକି ଲାଗି ସ୍କୁଲର ଉପସ୍ଥାନ କମବାର ନାଇଁ ଲାଗିଛେ। ସିଆଡ଼େ ଭୂତର ଡର କିଛି ନାଇଁନ, ଘଟଣାର ପ୍ରକୃତ ରହସ୍ୟ ଖୋଜିକରି ସମାଧାନ କରାଯିବା ବୋଲିକରି କହିଛନ୍ ସିନାପାଲି ବ୍ଲକ ଶିକ୍ଷା ଅଧିକାରୀ।
ଇନେ ଗୋଟେ ନେଇକେନ ଜଣେ ଲୋକକେ ନେଇକେନୁ ଭୂତ ଧରଲା, ପ୍ରେତ ଧରଲା ବୋଲିକରି ନେଇକେନୁ ଗୁନିଆ ବସାବା ସକାଶେ ଇଟା ସ୍କୁଲନେ ଦୁଇଟା ଭୂତ ଅଛେ, ସେ ଭୂତ ଏକା ହବଡ଼ାଲା ବୋଲିକରି ସେ ଗୁନିଆଟା ନେଇକେନୁ କହିଲେ। ସେଦିନ ଠାନୁ ନେଇକେନ ଅଭିଭାବକ ମାନେ ତାଙ୍କର ପିଲା ଛୁଆକେ ସ୍କୁଲକେ ପଠାବା ଲାଗି ଭୟଭୀତ କରୁଛନ୍।
ନାଇଁ, ସେଇଟା ତ ପ୍ରକୃତରେ ଭୂତ ପ୍ରେତ ନୁହେଁ। ଯାହା ଗାଁ ଗହଳିର କଥା, କେବେ ଗୋଟେ ଅମାବାସ୍ୟା ହେଉଛି କି କାଣା ହେଉଛି, କାହା ସହିତ ଝଗଡ଼ା କଲେ ତାକୁ ସେମାନେ କହୁଛନ୍ତି ସେ ଭୂତ ପଠେଇଲା କି ପ୍ରେତ ପଠେଇଲା। ମୁଁ ଯେଉଁଦିନ ଏ ଘଟଣା ଶୁଣିଲି, ଗାଁରେ ଗଣ୍ଡଗୋଳ ହେଲା, ମୁଁ ସାଙ୍ଗେ ସାଙ୍ଗେ CRCକୁ ଫୋନ୍ କଲି, ସେ ସ୍କୁଲକୁ ଯାଇକରି ରିପୋର୍ଟ ଆଣ। ସେ ଗଲେ। ଅଭିଯୋଗରେ ଜଣେ ଲୋକ କ'ଣ ଭୂତ ପେଶୁଛି, କ'ଣ କହୁଛି, ସେ ଗାଁ ଗହଳି କଥା ସେସବୁ କହୁଛନ୍ତି।
ୟୁନିଭର୍ସିଟିର ମାନ୍ୟତା ପାଇଛେ ରାଜେନ୍ଦ୍ର କଲେଜ। ରାଜ୍ୟ ସରକାର ବିଧିବତ ହିସାବେ ଆଫିଲିଏଟେଡ୍ ୟୁନିଭର୍ସିଟି ଲାଗି ଅନୁମୋଦନ କରବାର ଉତ୍ତରୁ ଇହାଦେ ସାରା ଜିଲ୍ଲାନେ ଖୁସିର ମାହୋଲ। ଇ ବର୍ଷ ୟୁନିଭର୍ସିଟିର ପ୍ଲାଟିନମ୍ ଜୁବଲି ପାଳନ କରବା। ଇହାଦେ ରାଜେନ୍ଦ୍ର ୟୁନିଭର୍ସିଟିର ଅଧୀନରେ ବଲାଙ୍ଗୀର ଆର୍ ସୋନପୁର ଜିଲ୍ଲାର 65ଟା କଲେଜ ରହିବା। ଇଟା ଜାନବାର ଉତ୍ତରୁ କଲେଜର ଛାତ୍ରଛାତ୍ରୀଙ୍କର ଭିତରେ ଖୁସିର ମାହୋଲ ଖେଲି ଯାଇଛେ, କାରଣ ରାଜେନ୍ଦ୍ର କଲେଜନେ ଆଡମିସନ ନେଇଥିବାର ଛାତ୍ରଛାତ୍ରୀମାନେ ଇହାଦେ ପାସ୍ ଆଉଟ୍ ହେବେ ୟୁନିଭର୍ସିଟିର ଛାତ୍ରଛାତ୍ରୀ ହିସାବେ। ଇତାର ସାଙ୍ଗେ ଭିନ୍ନ ଭିନ୍ନ କାମ ଲାଗି ସମ୍ବଲପୁର ୟୁନିଭର୍ସିଟି ଉପରେ ଆର୍ ଭରସା କରବାର କେ ବି ନାଇଁ ପଡ଼େ। ଛାତ୍ରଛାତ୍ରୀମାନେ ନିଜର ଜିଲ୍ଲାର ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରବେ। କଲେଜନେ ସବୁ ହେଇକରି 76 ଜଣ ଦରକାର ହେଉଥିବାର ବେଲକେ ଅଧ୍ୟାପକ ଅଛନ୍ ଖାଲି 36 ଜଣ, ବାକି ସବୁ ହଉଛନ୍ guest faculty. Non teaching staff 100 ଜଣ ଦରକାର ହେଉଥିବାର ବେଲକେ ଅଛନ୍ ଖାଲି 50 ଜଣ। ଇତାର ସାଙ୍ଗେ ୟୁନିଭର୍ସିଟି ହେଲେ ବହୁତଟେ କ୍ଲାସରୁମ୍ ଦରକାର, ସେଟା ବି ବିଲ୍ଡିଂ ଦରକାର, ସେଟା ବି ନାଇଁ ହେବାର। ସେଥିର୍ ଲାଗି ଜଲ୍ଦି ଅଧ୍ୟାପକ ନିଯୁକ୍ତି କରବାର ସାଙ୍ଗେ କଲେଜର ଭିନ୍ନ ଭିନ୍ନ ସମସ୍ୟାର ସମାଧାନ କରବାର ଲାଗି ଦାବି କରିଛନ୍ ଆଲୁମିନି ଆସୋସିଏସନର ସଭାପତି ଆର୍ କଲେଜ ଅଧ୍ୟକ୍ଷ।
କଲେଜ ହିସାବରେ ହିଁ କରିଥିଲୁ। ତ ଏବେ ଯେତେବେଳେ ଆମେ ପାସ୍ ଆଉଟ୍ ହେବୁ, ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେବୁ, ତ ଏବେ ଆମେ ବହୁତ ଖୁସି, କାହିଁକିନା ଆମର ଏଇଠି ଯେତେ ଯାହା ହେଲେ ଆମେ ଆମ ସାର୍ଟିଫିକେଟ୍ ପାଇଁ ଆମେ ସମ୍ବଲପୁରକୁ ଯିବାକୁ ପଡ଼ୁଥିଲା, କିନ୍ତୁ ଏବେ ଆମେ ଏଇଠୁ ହିଁ ସବୁ ସୁବିଧା ପାଇପାରିବୁ। ତ ବହୁତ ଇମ୍ପ୍ରୁଭ୍ ବି ହେବ କଲେଜ, ତ ଆମେ ବହୁତ ଖୁସି ସେଥିପାଇଁ।
ଲ୍ୟାବ୍ ଫ୍ୟାକଲ୍ଟି ବି ବୋଲେ ଫ୍ୟାସିଲିଟି ବି ଠିକ୍ ସେ ନାଇଁନ, ତ ଏତାର ପ୍ରତି ଟିକେ ଧ୍ୟାନ ଦିଆଯାଉ। ବାକି ସବୁ ଠିକ୍ ଅଛି। ହଁ, ସବୁ ପହଲା ଆମକୁ ସବୁଥିର ଲାଗି ସମ୍ବଲପୁର ଯିବାର୍କେ ପଡ଼ୁଥିଲା, ବଟ୍ ଏବେ ଆମର୍ କଲେଜରେ ହିଁ ସବୁ ହେଇଯିବା, ତ ବେଶୀ ଝଞ୍ଝଟ ନାଇଁ, ଠିକ୍ ଖୁସି ଲାଗୁଛେ ହେଥିର ଲାଗି।
ଶିକ୍ଷା କେନ୍ଦ୍ର କେବଳ ନୁହେଁ, ଗୋଟେ ମଡ଼େଲ କଲେଜ ଭାବରେ, ମଡ଼େଲ ୟୁନିଭର୍ସିଟି ଭାବରେ ୟାକୁ ପରିଣତ କରାଯିବ। ଏଇଟା ଆମେ, ମୁଁ ନୁହେଁ, ଆମେ ବଲାଙ୍ଗୀରବାସୀ ଆମେ ଆଶା ଓ ବିଶ୍ୱାସ ରଖୁଛୁ।
ଏ ସ୍ୱପ୍ନ ସାକାର ହେଇଛି, ତ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା। ଯାହା ସମସ୍ୟା ରହିଛି ସେଟା ଧୀରେ ଧୀରେ ସମାଧାନ ହେବ ନିଶ୍ଚିତ ଭାବରେ। ବର୍ତ୍ତମାନ ଷ୍ଟାଟସ୍ ବୋଇଲେ ଆମେ 76ରୁ ଅଛୁ, ବୋଧେ 36 କି 37 ଅଛୁ। ଏବେ ଆଉ ଜଣଙ୍କୁ ଇକୋନୋମିକ୍ସ ଡିପାର୍ଟମେଣ୍ଟରେ ଆପଏଣ୍ଟମେଣ୍ଟ ଦିଆହେଇଛି, ଆସିନି, ଜଏନ୍ କରିନାହାନ୍ତି, ବୋଧେ ଜଏନ୍ କରିବେ ଭେରି ରିସେଣ୍ଟଲି। ଆଜି ମୁଁ ତ ବହୁତ ଦିନ ଆଗରୁ ତ ପ୍ଲାନିଂ କରି ସେ ଏକାଡେମିକ୍ ବ୍ଲକ୍ ଗୋଟେ ଦରକାର, ଭାଇସ୍ ଚାନ୍ସେଲର କ୍ୱାର୍ଟର ଦରକାର, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ମାନଙ୍କର କ୍ୱାର୍ଟର ଦରକାର।
ଗୁଟେ ନେ ନୂଆ ଖାଇଲେ ଗୁଟେ ପରିବାରର 100ନୁ ଅଧିକା ଲୋକ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ନେହନା ଗାଁର ଦନସେନା କୁଟୁମ୍ବର ଗଲା ଶୁକ୍ରବାର ନୂଆଖାଇ ମାନିଛନ୍। ନିଜର ଜାତିର ଇଷ୍ଟଦେବୀ ମଙ୍ଗଳାଙ୍କର ରାଶି ନକ୍ଷତ୍ର ଅନୁସାରେ ସେମାନେ ଏହି ବର୍ଷ ବୁଧ ଉଜଲ ପକ୍ଷର ଚତୁର୍ଦ୍ଦଶୀ ତିଥିନେ ନୂଆ ଖାଇଥିଲେ। ଏ ଅବସରରେ ବାହାରେ ରହୁଥିବାର ତାଙ୍କର ପରିବାରର ସବୁ ସଦସ୍ୟ ଘରେ ପହଞ୍ଚିଥିଲେ। ମହିଳା ସଦସ୍ୟମାନେ ବହୁତ ରକମର ପିଠାମାନେ କରିଥିଲେ। ପଛେ ପରିବାରର ମୁଖିଆ ଦେବୀ ମଙ୍ଗଳାଙ୍କର ପାଖେ ନୂଆ ଲଗେଇଥିଲେ। ଇତାରୁ ତାରୁ ବଡ଼ ବୋହୂ ସମସ୍ତଙ୍କୁ ନୂଆ ବାଣ୍ଟିଥିଲେ। ପଛେ ପରମ୍ପରା ଅନୁସାରେ ଘରର ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରିଥିଲେ। ଦନସେନା ପରିବାର ବହୁତ ବର୍ଷ ଧରିକରି ଏନ୍ତା ନୂଆ ଖାଇ ଆସୁଛନ୍।
ଆମର ପରିବାରଟା ବହୁତ ବଡ଼ ପରିବାର, ଆରୁ 1000ରୁ 1500 ଜଣ ଆମର ପରିବାରରେ ଆସୁଛନ୍। ଆରୁ ଆଜି ଆମର କାଜେ ଗୋଟେ ଗର୍ବ ଆର୍ ଗୌରବର ଦିନେ, ଯେହେତୁ କି ଆମେ ଆମର ଯେନ୍ ଝିଅମାନେ, ନାନାମାନେ, ଭଉଣୀମାନଙ୍କୁ ଶାଶୁଘର ଗଲା ସବୁ ଝିଅମାନଙ୍କୁ ଡାକିଛୁଁ, ଆରୁ ସେମାନେ ବି ସପରିବାର ଆସିକରି ଆମର ସାଙ୍ଗେ ନୂଆ ଖାଉଛନ୍।
ଆର୍ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛେ ନୂଆଖାଇ ଭେଟଘାଟ ଲାଗି। ଆରୁ ଆମେ ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ ହଉଛେ ନୂଆଖାଇ। ତେଣୁକରି ଆମେ ପାଞ୍ଜି ଦେଖିଲା ପରେ ଆମର ଇଷ୍ଟ ଦେବୀଙ୍କର ନାଁରେ ଆଜି ଗୋଟେ ଶୁଭ ମୁହୂର୍ତ୍ତ ବାହାରିଲା। ତେଣୁକରି ଆମେ ସମସ୍ତେ ଝିଅ ଭଉଣୀ ସମସ୍ତଙ୍କୁ ଏକଜୁଟ କରି କରି ଆମେ ଏଇ ନବାନ୍ନ ଭକ୍ଷଣ କରୁଛୁଁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଗୋହିରପଦର ଗାଁ ହେଇଛେ ନୂଆଖାଇ ଭେଟଘାଟ। ସ୍ଥାନୀୟ ଛୁଟି ମାଉଲି ଗୁଡ଼ିନୁ ଗୋଟେ ବଡ଼ ମଶାଲ ଶୋଭାଯାତ୍ରା ବାହାରିକରି ଶୋଭାଯାତ୍ରା ପହଞ୍ଚିଥିଲା। ନୂଆଖାଇ ଭେଟଘାଟ ଅବସରରେ ଗାଁ ଲାଗି ଭଲ କାମ କରିଥିବା ଲୋକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପଛେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ହେନ୍ତା ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଲାଞ୍ଜି ଗାଁନେ ପଞ୍ଚାୟତ ସ୍ତରୀୟ ନୂଆଖାଇ ଭେଟଘାଟ ହେଇଯାଇଛି। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ଲୋକ ନାଚ ଗୀତନେ ଦୁଲକି ଯାଇଥିଲା ମଞ୍ଚ।
ଏବଂ।